ଐତିହାସିକ ନିମ୍ନ ସ୍ତରରେ ଭାରତୀୟ ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ଆଜି ଐତିହାସିକ ନିମ୍ନ ସ୍ତରକୁ ଖସି ଆସିଛି ଟଙ୍କାର ମୂଲ୍ୟ। ପ୍ରଥମ ଥର ପାଇଁ ଆମେରିକୀୟ ଡଲାର ତୁଳନାରେ ଏହାର ମୂଲ୍ୟ 93 ଟଙ୍କା ଅତିକ୍ରମ କରିଛି। ଆଜି କାରବାର ଆରମ୍ଭରୁ ହିଁ ଆହୁରି ଦୁର୍ବଳ ହୋଇ 93.15କୁ ଖସି ଆସିଥିଲା। ଯୁଦ୍ଧ ପାଇଁ ଟଙ୍କାର ମୂଲ୍ୟ ଅଧିକ ହ୍ରାସ ହେବା ଲାଗିଛି। ବଢ଼ୁଥିବା ସଂଘର୍ଷ ଯୋଗୁଁ ନିବେଶକମାନେ ଆମେରିକୀୟ ଡଲାର ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି, ଯାହାଫଳରେ ଟଙ୍କାର ମୂଲ୍ୟରେ ହ୍ରାସ ଘଟୁଛି। ବ୍ରେଣ୍ଟ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100ରୁ 115 ଡଲାର ଉପରେ ରହିଛି। ଭାରତ ତାର ଆବଶ୍ୟକତାର 80%ରୁ ଅଧିକ ତେଲ ଆମଦାନୀ କରୁଥିବାରୁ ଏହାଦ୍ୱାରା ଡଲାରର ଚାହିଦା ମଧ୍ୟ ବଢ଼ୁଛି। ବିଦେଶୀ ନିବେଶକମାନେ କେବଳ ମାର୍ଚ୍ଚ ମାସରେ ଭାରତୀୟ ସେୟାର ବଜାରରୁ ପ୍ରାୟ 8 ବିଲିୟନ ଡଲାର ପ୍ରତ୍ୟାହାର କରିଛନ୍ତି। ଆମେରିକା ଫେଡେରାଲ ରିଜର୍ଭର କଠୋର ଆଭିମୁଖ୍ୟ ଯୋଗୁଁ ବିଶ୍ୱସ୍ତରୀୟ ଡଲାର ଶକ୍ତିଶାଳୀ ହେବା ଲାଗିଛି। ତେବେ ଟଙ୍କାର ମୂଲ୍ୟ ହ୍ରାସ ଏବଂ ଶକ୍ତି ସଙ୍କଟ ଯୋଗୁଁ ଘରୋଇ ବଜାରରେ ଜାଳେଣୀ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବା ସମ୍ଭାବନା ରହିଛି। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଏ ଐତିହାସିକ ନିମ୍ନ ସ୍ତରରେ ଭାରତୀୟ ଟଙ୍କାର ମୂଲ୍ୟ ପହଞ୍ଚିଛି, ଯେଉଁଥିପାଇଁକା ଦୁର୍ବଳ ହୋଇ 93.15କୁ ଖସି ଆସିଥିଲା ମୂଲ୍ୟ, ଏ ଖବରକୁ କିଭଳି ଦେଖୁଛନ୍ତି ସାର୍?
ନମସ୍କାର, ଧନ୍ୟବାଦ। ଆପଣ ଯଦି ଦେଖିବେ, ବର୍ତ୍ତମାନ 93 ଟଙ୍କା 15 ପଇସା ନୁହେଁ, ବର୍ତ୍ତମାନ 93 ଟଙ୍କା 50 ପଇସାରେ ବର୍ତ୍ତମାନ ଟ୍ରେଡ୍ କରୁଛି, ଯୋଉଟା କି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି, ଯୋଉଟା କି ଟଙ୍କାର ଅବମୂଲ୍ୟାୟନ ହେଇଛି। ଯଦି ଆପଣ ଦେଖିବେ ଡଲାର ତୁଳନାରେ ଆଜିର ଏଇ ଯୋଉ ଫଲ୍ ହବାଟା, ଯଦି ଆପଣ ଦେଖିବେ, ଫରେନ୍ ଇନଭେଷ୍ଟର୍ସ ମାନେ ଯେତେବେଳେ ଡିମାଣ୍ଡ ଆପଣଙ୍କର ସେଲ୍ କରୁଛନ୍ତି, ପଇସା ବାହାରକୁ ନଉଛନ୍ତି, ଡଲାରର ଡିମାଣ୍ଡ ରହିଛି। ତ ସେଥିପାଇଁ ଆପଣଙ୍କର ଡଲାର ଯେତେବେଳେ ଡିମାଣ୍ଡ ରହିଛି, ଡଲାର ଆପଣଙ୍କର ପ୍ରାଇସ୍ ବଢୁଛି ବା ରୁପି ଆପଣଙ୍କର ଖସୁଛି। ଏବଂ ଏପଟେ ଇରାନ ଯୁଦ୍ଧ ଯୋଗୁଁ ସେଥିପାଇଁ ନିବେଶକ ମାନଙ୍କ ଭିତରେ ଯୋଉ ଷ୍ଟାବିଲିଟି ରହୁନି, ସେଥିପାଇଁ ନିବେଶକ ମାନେ ଏଥିରୁ ସେମାନେ ପୁଞ୍ଜି ପ୍ରତ୍ୟାହାର କରିଛନ୍ତି। ଏବଂ ବର୍ତ୍ତମାନ ଯଦି ଆଗକୁ କଣ, ବର୍ତ୍ତମାନ ଯଦି ଦେଖିବା 93 ଟଙ୍କା 50 ପଇସାରେ କଣ ଇଫେକ୍ଟ ପଡିବ? ଯେହେତୁ ଆପଣ ଦେଖିବେ, ଆମେ ତେଲ ଆମେ ଇମ୍ପୋର୍ଟ କରୁ, ଗୋଲ୍ଡ ଇମ୍ପୋର୍ଟ କରୁ, ତେଣୁ ସେସବୁଗୁଡା ଯାହା ବି ଆମେ ଇମ୍ପୋର୍ଟ କରୁଛେ, ସେମାନଙ୍କର କଷ୍ଟ ବଢିଯିବ। ତେଲ ଆପଣଙ୍କର ଖାଲି ଆପଣଙ୍କର କ୍ରୁଡ ଅଏଲ ନୁହେଁ, କ୍ରୁଡ ଅଏଲ ସହିତ ଆମେ ବି କିଛି ଖାଇବା ତେଲ ବି, ଏଡିବୁଲ ଅଏଲ ବି ଆମେ ଇମ୍ପୋର୍ଟ କରୁ, ପ୍ଲସ୍ ଆପଣଙ୍କର ଗୋଲ୍ଡ ଇମ୍ପୋର୍ଟ କରୁ। ତେଣୁ ସେଥିର ଯୋଉ ପ୍ରାଇସ୍ ଯେତିକି ରହିବ, ଆମେ ଯେତିକି ଦେବାର ଅଛି, ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉ ପ୍ରାଇସ୍ ଥାଏ, ତା ଉପରେ ଆମକୁ ଅଧିକା ପ୍ରାଇସ୍ ଦେବାକୁ ପଡିବ। ତେଣୁ ଯେତେବେଳେ ପ୍ରାଇସ୍ ବଢିବ, ତେଣୁ ଅଲ୍ଟିମେଟଲି ଏଥିରେ ଇନଫ୍ଲେସନାରୀ ପ୍ରେସର ବି ରହିବ। ଯେହେତୁ ଏଥିରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଭାରତରେ ଟଙ୍କା ଯୋଉ ହିସାବରେ ଚାଲୁଛି, ଯେତିକି ହିସାବରେ ଅଛି ଆପଣଙ୍କର ଫରେକ୍ସ ରିଜର୍ଭ ଅଛି, ସେଥିରୁ ଆପଣଙ୍କର ଟ୍ରାଞ୍ଜାକ୍ସନ ବର୍ତ୍ତମାନ ଚାଲିଛି। ତ ଏଇଟା ନିହାତି ଗୋଟେ ପ୍ରକାର ଯଦି ଇମ୍ପୋର୍ଟ ଯୋଉମାନେ କରୁଛନ୍ତି, ତାଙ୍କ ପାଇଁ ନେଗେଟିଭ ପଡିବ। କିନ୍ତୁ ଯଦି ଆମେ ଦେଖିବା ଏକ୍ସପୋର୍ଟ, ଯଦି ଆମେ ଦେଖିବା IT company ମାନେ ପ୍ରାୟତଃ ଏକ୍ସପୋର୍ଟ କରିଥାନ୍ତି, ତେଣୁ ସେମାନଙ୍କ ପାଇଁ ବେନିଫିଟ ରହିବ। ଯେତେବେଳେ ଆମେ ଏକ୍ସପୋର୍ଟ କରୁଛେ, ଆମେ ଯେତେବେଳେ ଡଲାରରେ ପାଇବା, ଆଉ ଏମାନଙ୍କର ପ୍ରଫିଟେବିଲିଟି ବଢିଯିବ। ତେଣୁ ସେଇଟା ହଉଛି ଆପଣଙ୍କର ଦିଟା ଜିନିଷ ଏଠି ରହିବ। ଯଦି ଇମ୍ପୋର୍ଟ ମାନେ ସେମାନଙ୍କ ପାଇଁ କଷ୍ଟଲି ରହିବ, କଞ୍ଚାମାଲ ବି ଅନେକ ସବୁଗୁଡା କଷ୍ଟଲି ରହିବ। ଆଉ ଯେତେବେଳେ ଆମେ ଏକ୍ସପୋର୍ଟ କରିବା କଥା କହୁଛେ, ଏକ୍ସପୋର୍ଟ ଯୋଉମାନେ ଯୋଉ କମ୍ପାନୀ ମାନେ
ନିହାତି ଭାବରେ ସାର୍, ଯୁଦ୍ଧ ପାଇଁ ଏ ଟଙ୍କାର ମୂଲ୍ୟ ବର୍ତ୍ତମାନ ସମୟରେ ଅଧିକ ହ୍ରାସ ହେବା ଲାଗିଛି, ଯାହା ପାଖାପାଖି 93 ଟଙ୍କା ଅତିକ୍ରମ କରିଛି। ସାର୍, ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।